Welcome students to Effective Classes. ଆଜି ଆମେ ପଢ଼ିବାକୁ ଯାଉଛୁ ନବମ ଶ୍ରେଣୀର prose "The Swimmer Who Does Not Need Her Legsର part 2। କ'ଣ ନା ଜଣେ ସନ୍ତରଣକାରୀ, ସେ କ'ଣ ଗୋଡ଼, ସେ ସନ୍ତରଣ କରିଲା ବେଳେ ଗୋଡ଼ର ବ୍ୟବହାର କରନ୍ତି ନାହିଁ, ତାଙ୍କ ବିଷୟରେ ଏଇ ପ୍ରୋଜ୍ଟି, ଯାହାର ଆମେ ସେକେଣ୍ଡ ପାର୍ଟ ଆମେ ପଢ଼ିବାକୁ ଯାଉଛୁ। ତାହେଲେ ଫାର୍ଷ୍ଟ ପାର୍ଟ ଆମେ କ'ଣ ପଢ଼ିଥିଲୁ ନା ଜାନକୀ ନାମକ ଜଣେ ବାଳିକା ଥିଲେ। ସେ କ'ଣ ନା ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ଚାହୁଁଥିଲେ, କିନ୍ତୁ ସେ କ'ଣ ହ୍ୟାଣ୍ଡିକ୍ୟାପ୍ ଥିଲେ, ଅକ୍ଷମ ଥିଲେ। କିନ୍ତୁ ସେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ଦୁଇଟି ତାଙ୍କ କ'ଣ ଥିଲା, କଣ୍ଡିସନ୍ ଥିଲା, ସର୍ତ୍ତ ଥିଲା। ସେ କଣ୍ଡିସନ୍ ଗୁଡ଼ିକ କ'ଣ ନା 10 ଘଣ୍ଟା ପାଣିରେ ଅବିରତ ଭାବରେ ସେ କ'ଣ ପହଁରି ପାରୁଥିବେ, ସନ୍ତରଣ କରିପାରୁଥିବେ ଏବଂ କ'ଣ ବହୁତ ଲମ୍ବା ସମୟ ଯାଏଁ ସେ କ'ଣ ସନ୍ତରଣ କରିବାର ସାମର୍ଥ୍ୟ ତାଙ୍କର ଥିବ, ତାହେଲେ ଯାଇ ଇଂଲିଶ ଚ୍ୟାନେଲରେ ସେ ପହଁରି ପାରିବେ। ତେଣୁ ସେ କ'ଣ କରିଥିଲେ? କୁ ପୂରଣ କରିବା ପାଇଁ ସେ ବାଙ୍ଗାଲୋରରେ ବହୁତ କଠିନ ପରିଶ୍ରମ କରିଥିଲେ ଏବଂ ସେଠାରୁ ସେ ସାର୍ଟିଫିକେଟ୍ ପାଇଥିଲେ ଯେ ସେ 10 ଘଣ୍ଟା ଅବିରତ କ'ଣ ପହଁରି ପାରୁଛନ୍ତି ଏକା ଭଳିଆ ଅବିରତ ଭାବରେ। ଏବଂ ସେକେଣ୍ଡ କ'ଣ, ସେ ଥିମାଇ ଜାତୀୟ ଦୁଃସାହସିକ ଏକାଡେମୀରେ ସେ ମଧ୍ୟ କ'ଣ 20 କିଲୋମିଟର ଯାଏଁ ଦୀର୍ଘ ସମୟ ଯାଏଁ ଏକା ଭଳିଆ ସେ କ'ଣ ପହଁରି ସେ ସମୁଦ୍ରରେ ବିତାଇ ପାରୁଥିଲେ। ଏବେ ଦେଖିବା ଆଗକୁ ସେକେଣ୍ଡ ପାର୍ଟ। ଏବେ ଦେଖିବା ଆଗକୁ। ଆଗକୁ କ'ଣ ଅଛି ନା Janaki then returned to Bangalore and sent her certificate to the Channel Swimming Association in England. ଯେତେବେଳେ ଜାନକୀ ସେଇ ଦୁଇଟି କଣ୍ଡିସନକୁ ପୂରଣ କରିବା ପାଇଁ ସାମର୍ଥ୍ୟ ହୋଇଗଲେ ଯେ ବହୁତ 10 ଘଣ୍ଟା ଯାଏଁ ସେ ପାଣିରେ କ'ଣ ଅବିରତ ଭାବରେ ରହିପାରୁଥିବେ ଏବଂ ବହୁତ ଦୀର୍ଘ ସମୟ ଯାଏଁ ସେ ସନ୍ତରଣ କରିପାରୁଥିବେ, ଏହା କରିସାରିଲା ପରେ ସେ କ'ଣ କଲେ ନା ସେ ରିଟର୍ନ ବାଙ୍ଗାଲୋରକୁ ପୁଣି ଥରେ ଫେରିଆସିଲେ ଆଣ୍ଡ ସେଣ୍ଡ ହାର ସାର୍ଟିଫିକେଟ୍, ତାଙ୍କର ଯେଉଁ ସାର୍ଟିଫିକେଟ୍ ଯେଉଁ ପ୍ରମାଣପତ୍ର ଥିଲା, ତାହା କ'ଣ ଇଂଲଣ୍ଡ ଥିବା ଇଂଲିଶ ଚ୍ୟାନେଲ୍ ସୁଇମିଂ ଆସୋସିଏସନକୁ, ସଂସ୍ଥାକୁ ସେ ପଠାଇଦେଲେ। ନେକ୍ସଟ କ'ଣ ଅଛି? When they gave her the permission to make the attempt, ଯେତେବେଳେ ସେ ଯେଉଁ ଇଂଲିଶ ଚ୍ୟାନେଲ୍ ସାର୍ଟିଫିକେଟ୍ ସେ କ'ଣ ପହଞ୍ଚାଇ ଦେଲେ, ସେତେବେଳେ କ'ଣ ସେମାନେ ପରମିସନ୍ ଦେଇଦେଲେ ଯେ ହଁ, ଆପଣ ଏଠାରେ ଇଂଲିଶ ଚ୍ୟାନେଲ୍ ଭାଗ ନେଇପାରିବେ। ସେତେବେଳେ କ'ଣ କଲେ ସେ? ସେ had to start collecting, ସେ ଆରମ୍ଭ କରିଦେଲେ ସଂଗ୍ରହ କରିବା ପାଇଁ। କ'ଣ ସଂଗ୍ରହ କରିବା ପାଇଁ? ଫଣ୍ଡସ୍ ଫର୍ the trip. ସେ ଯେଉଁ ଇଂଲିଶ ଚ୍ୟାନେଲ୍କୁ ଯିବା ପାଇଁ ଯେଉଁ ସବୁ ଟଙ୍କା ପଇସା, ଯେଉଁ ଆର୍ଥିକ ଯେଉଁ ଖର୍ଚ୍ଚ ହେବ, ସେ କ'ଣ ଯୋଗାଡ଼ କରିବା ପାଇଁ, ସେ ସଂଗ୍ରହ କରିବା ପାଇଁ ଲାଗି ପଡ଼ିଲେ। ଏଥିପାଇଁ କ'ଣ ତାଙ୍କ ପାଖରେ ଏତେ ସବୁ ଆର୍ଥିକ ନଥିଲା। ତେଣୁ ସେ କ'ଣ କଲେ? ଦ ଗଭର୍ଣ୍ଣମେଣ୍ଟ, ଯେଉଁ ସରକାର, a few private agencies and several friends, ଏବଂ କିଛି ସାଙ୍ଗମାନେ କଣ୍ଟ୍ରିବ୍ୟୁଟ୍, ସେମାନେ ତାଙ୍କର ଯୋଗଦାନ ଦେଲେ the money she needed for the attempt. ଏବଂ କ'ଣ ନା ସେ ସରକାର କିଛି ଦେଲେ ଏବଂ କିଛି ପ୍ରାଇଭେଟ୍ ଏଜେନ୍ସି ଏବଂ ସେଭେରାଲ୍ କିଛି ସାଙ୍ଗମାନେ କ'ଣ କଲେ? ସେମାନେ କିଛି ତାଙ୍କ ଆର୍ଥିକ ଟଙ୍କା ଯୋଗାଇ ଦେଲେ, ଯେଉଁଥିପାଇଁ ସେ ସେଠାରେ ପହଞ୍ଚିକି ସେ ଭାଗ ନେଇପାରିବେ। She needed for the attempt, ସେ ସେଥିପାଇଁ କ'ଣ ଭାଗ ନେଇପାରିବେ। ନେକ୍ସଟ କ'ଣ ଅଛି ନା Janaki and her parents, Janaki ଏବଂ ତାଙ୍କ ପାରେଣ୍ଟସ୍ ମାନେ, ପିତାମାତା ମାନେ, left her England in the middle of 1992. ସେମାନେ 1992 ମସିହାର ମଧ୍ୟ ଭାଗରେ ସେମାନେ କ'ଣ ଇଂଲଣ୍ଡକୁ ଯାତ୍ରା କଲେ। When she reached Dover and began practicing in the English Channel, ସେ କ'ଣ ହେଲା, ଯେତେବେଳେ ସେମାନେ ଡୋଭର ବିଚ୍, ଯେମିତି ଆମର କ'ଣ ଅଛି ପୁରୀ ବିଚ୍ ଅଛି, ସେଇଭଳି କ'ଣ ସେଇଟା ଇଂଲଣ୍ଡ କ'ଣ ଅଛି, ଡୋଭର ବିଚ୍ ଅଛି। ସେମାନେ ସେଠି ପହଞ୍ଚିଲେ ଆଣ୍ଡ ବିଗେନ୍ ପ୍ରାକ୍ଟିସାଇଜିଂ, ସେ କ'ଣ ସେଠାରେ ଯେଉଁ ଭାଗ ନେବା ପାଇଁ ଯେଉଁ ଖେଳ ହେବ ନା, ଯେଉଁ ସନ୍ତରଣ, ସେଥିପାଇଁ କ'ଣ ତାହା କ'ଣ ପ୍ରାକ୍ଟିସ୍ କରାଯିବ। ତେଣୁ ସେ ପ୍ରାକ୍ଟିସ୍ ଆରମ୍ଭ କରିଦେଲା ପରେ ଇଂଲିଶ ଚ୍ୟାନେଲରେ ସେ ଯେଉଁ ପ୍ରାକ୍ଟିସ୍ କଲେ, the Channel Swimming Association officials were quite shocked. ସେମାନେ କ'ଣ ହେଇଗଲେ? ୟାଙ୍କ ସନ୍ତରଣ ଦେଖିକି ସେମାନେ କ'ଣ ହେଇଗଲେ? ସକ୍ଡ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। କ'ଣ ପାଇଁ? ଏ ହ୍ୟାଣ୍ଡିକ୍ୟାପ୍ ଥିଲେ। ୟାଙ୍କ ପହଁରା ଦେଖିକି, ସନ୍ତରଣ ଦେଖିକି ସେମାନେ କ'ଣ ହେଇଗଲେ? ସକ୍ଡ ହେଇଗଲେ, ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ତାପରେ କ'ଣ ଅଛି ନା this was the first time in their experience that a physically handicapped, କ'ଣ ଶାରୀରିକ ଅକ୍ଷମ ଥିବା କ'ଣ ଫାର୍ଷ୍ଟ ଟାଇମ୍ ଏକ୍ସପେରିଏନ୍ସ, ଯେଉଁଟାକି ତାଙ୍କ ପ୍ରଥମ ଥର ଅନୁଭୂତି ଥିଲା। କ'ଣ ପାଇଁ? ଇଂଲିଶ ଚ୍ୟାନେଲରେ ଏଭଳି କେହି ହ୍ୟାଣ୍ଡିକ୍ୟାପ୍ ସେଠାରେ କ'ଣ ସନ୍ତରଣ କରିବା ପାଇଁ ଯାଇନଥିଲେ। ଏହା ପ୍ରଥମ ଥର ଥିଲା ଯେ ଜଣେ କେହି ହ୍ୟାଣ୍ଡିକ୍ୟାପ୍ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ଆସିଛନ୍ତି। Person was trying to swim the English Channel. ଏଇ ଇଂଲିଶ ଚ୍ୟାନେଲରେ ପ୍ରଥମ ଥର ପାଇଁ କ'ଣ ସେ ଜଣେ ହ୍ୟାଣ୍ଡିକ୍ୟାପ୍, ଅକ୍ଷମ ଥିବା ବ୍ୟକ୍ତି ଆସିଛନ୍ତି, ତାହା କ'ଣ ଥିଲା? ପ୍ରଥମ ଥିଲା। ତେଣୁ ସେଥିପାଇଁ କ'ଣ ସମସ୍ତେ ଗୋଟେ ତାଙ୍କର ଅନୁଭୂତି ଗୋଟେ ଅଲଗା ପ୍ରକାରର ଥିଲା। ନେକ୍ସଟ କ'ଣ ଅଛି? They were worried, ସେମାନେ ବ୍ୟସ୍ତ ହେଉଥିଲେ। କେଉଁମାନେ ବ୍ୟସ୍ତ ହେଉଥିଲେ ନା ସେଡ୍ ଜାନକୀ। ଜାନକୀ ଏକଥା କହିଲେ ଯେ ସେମାନେ ବ୍ୟସ୍ତ ହେଉଥିଲେ। କେଉଁମାନେ ବ୍ୟସ୍ତ ହେଉଥିଲେ ନା and they kept a sharp eye on me during my training runs. ଯେତେବେଳେ କ'ଣ ଯେଉଁମାନେ କି ମୋତେ ପ୍ରଶିକ୍ଷଣ ଦେଇଛନ୍ତି, ଯେଉଁମାନେ କି ଶିଖେଇଛନ୍ତି, ସେମାନେ କ'ଣ ବହୁତ ବ୍ୟସ୍ତ ହେଉଥିଲେ। ସେମାନେ ମୋତେ, ମୁଁ ଯେଉଁ ଟ୍ରେନିଂ କରୁଥିଲି, ସେତେବେଳେ ସେମାନେ ମୋତେ କ'ଣ ସେମାନେ ନଜରରେ ରଖିଥିଲେ। ଏହା ସେ ଜାନକୀ କହିଲେ। I trained for about 3 weeks under the famous Channel coach Stella Streeter.
ସେ କ'ଣ ଆଉ ସେ କ'ଣ କହିଲେ ନା ମୁଁ ତାଙ୍କ ପାଖରେ ଟ୍ରେନ୍ ହେଲି। କିଏ? 3 ସପ୍ତାହ ଯାଏଁ ତାଙ୍କ ପାଖରେ ଟ୍ରେନ୍ ହେଲି, ଯିଏକି ଷ୍ଟେଲା ଟ୍ରେଲର, ଯିଏକି ହେଉଛନ୍ତି ଏଇ ଯେଉଁ ଇଂଲିଶ ଚ୍ୟାନେଲର, ସେ ହେଉଛନ୍ତି କୋଚ୍। ସେ ଶିଖାନ୍ତି ଇଂଲିଶ ଚ୍ୟାନେଲରେ କିଭଳି ପହଁରିବା ଯାଏ, କିଭଳି ଅସୁବିଧା ଇତ୍ୟାଦି ସବୁ। ସେ କିଏ ହେଉଛନ୍ତି ନା ଷ୍ଟେଲା ଷ୍ଟ୍ରେଟର ପାଖରେ ସେ 3 ମାସ ଯାଏଁ, ସରି, 3 ସପ୍ତାହ ଯାଏଁ ସେ କ'ଣ ପ୍ରଶିକ୍ଷଣ ନେଇଥିଲେ, ତାଙ୍କ ପାଖରୁ ସେ ଶିଖିଥିଲେ। But when I told them, ଯେତେବେଳେ ସେ ଜାନକୀ ତାଙ୍କୁ କହିଲେ ଯେ I want to make a solo attempt, ଯେତେବେଳେ ସେ ଜାନକୀ ସେ ଯେଉଁ ଷ୍ଟେଲା ଷ୍ଟ୍ରେଟରକୁ କହିଲେ ଯେ ମୁଁ ଏକୁଟିଆ ପହଁରିବା ପାଇଁ ଚାହେଁ, ଦେ ସେଡ୍, ସେତେବେଳେ ସେମାନେ କହିଲେ, କ'ଣ କହିଲେ? They did not have a special boat to accompany me. ସେତେବେଳେ ସେମାନେ କ'ଣ କହିଲେ ନା ଯଦି କୌଣସି କିଛି ଅସୁବିଧା ହେଇଯାଏ, ତାହେଲେ ତାଙ୍କ ସହିତ ଯିବା ପାଇଁ କୌଣସି ବୋଟ୍ ନାହିଁ। ତେଣୁ ତାଙ୍କୁ ଆଉ କ'ଣ ସେ ଥିଲେ? ସେ ହ୍ୟାଣ୍ଡିକ୍ୟାପ୍ ଥିଲେ। ତେଣୁ ତାଙ୍କୁ ଏକୁଟିଆ ପହଁରିବା ପାଇଁ ଦିଆଗଲା ନାହିଁ। This was in case I needed to be lifted out of the water, so it was decided that I would be part of a relay team. A relay team କ'ଣ ନା ଗ୍ରୁପରେ ଯେଉଁଟାକି ପହଁରିବା। ତେଣୁ କ'ଣ ନା ଜାନକୀକୁ କୁହାଗଲା ଯେ କ'ଣ ସେ ହ୍ୟାଣ୍ଡିକ୍ୟାପ୍ ଥିଲେ ଏବଂ ସେ ଏକୁଟିଆ ପହଁରିବା ପାଇଁ ଚାହୁଁଥିଲେ, କିନ୍ତୁ ସେ ତାଙ୍କୁ ମନା କରାଗଲା। କ'ଣ ପାଇଁ? ସେ ହ୍ୟାଣ୍ଡିକ୍ୟାପ୍ ଥିଲେ ଆଉ ତାଙ୍କ ପାଖରେ କ'ଣ ଥିଲା? ସ୍ପେଶାଲ ବୋଟ୍ସ ନଥିଲା ଯେ ତାଙ୍କ ସହିତ ଯିବେ, ଯଦି କୌଣସି ଅସୁବିଧା ହେଇଯାଏ ତାଙ୍କୁ ରକ୍ଷା କରି ଆଣିବେ, ସେଭଳି ନଥିଲା। ତେଣୁ I needed to be lifted out of water ହେଲା। ସେ କ'ଣ ନା ତାଙ୍କୁ ଜଳରୁ କାଢ଼ିବା ପାଇଁ ସେଭଳି କୌଣସି ସ୍ପେଶାଲ କ'ଣ ବୋଟ୍ ନଥିଲା। ତେଣୁ ସେମାନେ ନିଷ୍ପତ୍ତି କ'ଣ ନେଲେ ଯେ ସେ କ'ଣ ରିଲେ ଟିମ୍, ରିଲେ ଟିମ୍ କ'ଣ ନା କୌଣସି ଗ୍ରୁପରେ ସେ ପହଁରିବା ପାଇଁ ତାଙ୍କୁ ନିଷ୍ପତ୍ତି ନିଆଗଲା। ଏବେ ଦେଖିବା ନେକ୍ସଟ ପାରାଗ୍ରାଫ। ନେକ୍ସଟ ପାରାଗ୍ରାଫରେ କ'ଣ କୁହାଯାଉଛି? The channel swim can be done in two ways. ଏ କ'ଣ ଯେଉଁ ସନ୍ତରଣ ହେଉଥିଲା ଦୁଇ ପ୍ରକାର ହେଉଥିଲା, ତାହା ହିଁ ଏଠାରେ କୁହାଯାଇଛି। The done in two ways, ଦୁଇ ପ୍ରକାର ଆକାରରେ ହେଉଥିଲା। One is the solo, ଯାହା ହେଉଛି ଜଣେ ଜଣେ ପହଁରିବେ, ଏବଂ second one is relay team, ଯେଉଁଟା ଗ୍ରୁପରେ ପହଁରିବେ। Six swimmers from a team and they each do a minimum of 2 hours of swimming. ଏ ଯେଉଁ ଗ୍ରୁପରେ ଯେଉଁ ପହଁରିବେ ନା, ସେଠାରେ କ'ଣ ଯେଉଁ ଗ୍ରୁପରେ ଛଅ ଜଣ ନିହାତି ରହିବା ଦରକାର। ସିକ୍ସ ସୁଇମର୍ସ କୁହାଯାଇଛି। ଆଣ୍ଡ ଏବଂ ସମସ୍ତେ ପ୍ରତ୍ୟେକ, ଇଚ୍ ପ୍ରତ୍ୟେକ ପହଁରିବେ କେତେ ନା minimum of 2 hours of swimming. ସମସ୍ତେ ପ୍ରତ୍ୟେକ ଲେଖାଏଁ ଯେଉଁ ଛଅ ଜଣ ଥିବେ, ଜଣେ 2 ଘଣ୍ଟା ଲେଖାଏଁ ପହଁରିବେ। ତାର କ'ଣ ଥିଲା? କଣ୍ଡିସନ୍ ଥିଲା। ଏବଂ ଗ୍ରୁପରେ କେତେ? ଛଅ ଜଣ ଲେଖାଏଁ ରହିବେ। Now the other swimmers in the team, ସେ ଯେଉଁ ଜାନକୀ ଯେଉଁ ଟିମ୍ରେ ଥିଲେ, ଗ୍ରୁପରେ ଥିଲେ, ସେ ଟିମ୍ରେ କ'ଣ ମୋଷ୍ଟଲି ଆମେରିକାନ। ସମସ୍ତେ ଛଅ ଜଣ ଯେଉଁ ଗ୍ରୁପରେ ରହିବା କଥା, ପାଞ୍ଚ ଜଣ ପ୍ରାୟ ଆମେରିକାନ ହିଁ ଥିଲେ। Were amazed to see Janaki could swim. ସେମାନେ କ'ଣ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଯେ ଜାନକୀ କିଭଳି ପହଁରୁଛନ୍ତି। ସେ କ'ଣ ଥିଲେ? ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିଲେ। And to honour they name the relay team Janaki's Maritime Express. ସେ କ'ଣ ଯେଉଁ ପାଞ୍ଚ ଜଣ ଆମେରିକାନ ଥିଲେ, ଏ ଜାନକୀ ଏକୁଟିଆ ଥିଲେ। ସେ କ'ଣ ହେଲା ନା ତାଙ୍କ ଜାନକୀ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିଲେ, ଆଉ ସମସ୍ତେ ଭଲ ଥିଲେ। ତେଣୁ ୟାଙ୍କୁ ଦେଖିକି, ୟାଙ୍କ ପହଁରିବା ଦେଖିକି ସେମାନେ ଏତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ସେ ତାଙ୍କ ଗ୍ରୁପର ନାମକୁ ଜାନକୀ ମେରିଟାଇମ୍ ଏକ୍ସପ୍ରେସ୍ ନାଁରେ ଦେଇଥିଲେ। Needless to say, every member of team other than Janaki was physically normal. ସମସ୍ତେ କ'ଣ ଥିଲେ? ନିଡଲେସ୍ ଟୁ ସେ, ଏହା କହିବା ପାଇଁ କ'ଣ ହେବ ଦରକାର ହେବ ନାହିଁ କି ଏଭ୍ରି ମେମ୍ବର ସମସ୍ତେ, ଅଫ୍ the team ସମସ୍ତ ସେ ଗ୍ରୁପ୍ର ମେମ୍ବର ମାନେ, ସମସ୍ତ ସଦସ୍ୟମାନେ ଛଅ ଜଣ ଯାକ, ଅଦର ଦେନ୍ ଜାନକୀ, ଜାନକୀକୁ ଛାଡ଼ିକି ସମସ୍ତେ କ'ଣ ଥିଲେ? ଫିଜିକାଲି ନର୍ମାଲ ଥିଲେ, ସମସ୍ତେ ଫିଟ୍ ଥିଲେ। ଫିଜିକାଲି ଆବନର୍ମାଲ, ଯିଏକି ଫିଜିକାଲି ହ୍ୟାଣ୍ଡିକ୍ୟାପ୍, କେବଳ ଜାନକୀ ଥିଲେ। ତେଣୁ ଇଏ ଏଭଳି ପହଁରୁଥିଲେ ଯେ ୟାଙ୍କୁ ପହଁରିବା ଦେଖି ତାଙ୍କ ଟିମ୍କୁ ନାଁ ଦେଇଥିଲେ ଜାନକୀଜ୍ ମେରିଟାଇମ୍ ଏକ୍ସପ୍ରେସ୍। ନେକ୍ସଟ ପାର୍ଟରେ ଏହାର ନେକ୍ସଟ ଲାଷ୍ଟ ପାର୍ଟରେ ଏହାର ସମସ୍ତ ଯାହା ବି ସବୁ ରହିଗଲା ଏହାକୁ ଆଲୋଚନା କରିବା।